ଗ୍ରାମର ବ୍ରାଉନସୁଗାର ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୁରୀ ଅବକାରୀ ବିଭାଗ। ସିଦ୍ଧ ମହାବୀର ରେଳ ଫାଟକରେ ଯୁବକଙ୍କଠାରୁ ବ୍ରାଉନସୁଗାର ଜବତ। ଟ୍ରେନ୍ ଯୋଗେ ବାଲେଶ୍ୱରରୁ ବ୍ରାଉନସୁଗାର ହେଉଥିଲା ଚାଲାଣ।
ପୁରୀ ସହରରେ ଖୁଚୁରା କିଛି ଆମର ବ୍ରାଉନସୁଗାର ବ୍ୟବସାୟୀ ଧରାଯାଇ ଶିବପ୍ରସାଦ ବେହେରା ଏବଂ ରଘୁନାଥ ଦାସ, ସେମାନେ ସିଦ୍ଧ ମହାବୀର ରେଲୱେ ଲେଭେଲ କ୍ରସିଂ ଜାଗାରେ ସେମାନଙ୍କ ପାଖରୁ ପ୍ରାୟ 200 ଗ୍ରାମ ବ୍ରାଉନସୁଗାର ଧରାହେଲା। ପ୍ରାୟ ଆନୁମାନିକ ମୂଲ୍ୟ ଆନ୍ତର୍ଜାତିକ ବଜାରରେ 20 ଲକ୍ଷ ଟଙ୍କା କରାହେଲା। ଏମାନେ ମେନଲି ସେମାନେ ବାଲେଶ୍ୱର ଜଳେଶ୍ୱର ଆଣନ୍ତି। ଏ ଶିବପ୍ରସାଦ ବେହେରା ହେଲା ମୂଳ ଇଏ ହେଉଛି ଆମର ରଘୁନାଥ ଦାସ ତାର ପାର୍ଟନର, ଛୋଟ ମାନେ ତାକୁ ଇଏ କରିକି ବାହାର ଯେ ସେଇଟା ଆମର ବିଭାଗ କର୍ମଚାରୀ ତାଙ୍କର ଗୋଇନ୍ଦା ତଥ୍ୟ ନେଇ ତାପରେ ତଥାପି ଖୁଚୁରା ବ୍ୟବସାୟୀ ଯେଉଁ ଧରା ହେଇଥିଲା, ସେମାନେ ତାଙ୍କର ଯେଉଁ ବେଲ୍ ହେଲା ପରେ ତାଙ୍କ ଉପରେ ନଜର ରଖାଯାଇଥିଲା, ସେଇ ସୋର୍ସ ନେଇକି ଏମାନଙ୍କୁ ଧରାହେଇଛି। ହଁ, ମାନେ ବିଶେଷତଃ ଆକ୍ଟିଭ ହେଇଯାଇଛନ୍ତି ପୋଲିସ ଏବଂ ଅବକାରୀ ବିଭାଗ। ହବ୍ ପୂର୍ବଠାରୁ ହବ୍ ନାହିଁ, କିନ୍ତୁ ତ ଆମର ତୀକ୍ଷ୍ଣ ନଜର ଅଛି ମାନେ ପ୍ରଶାସନିକ ସ୍ତରରୁ। ବାଲେଶ୍ୱର କିମ୍ବା ଆମର ମେଦିନାପୁର ଏ ଅଞ୍ଚଳରୁ ଆକ୍ଚୁଆଲି ଆସୁଛି, ବାଂଲାଦେଶରୁ ଆସେ। ମୋର ଯେଉଁ ଗୋଇନ୍ଦା ତଥ୍ୟ ଅଛି ଯେ ପୂର୍ବ ଯେଉଁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଧରିଛି ଆସୁଛି, ତା ଉପରେ ନଜର ବି କରାଯାଉଛି। ଏବେ 4-6 ମାସ ତଳେ ଆମର ଏସ୍ଟିଏଫ୍ରେ ଜଏନ୍ କଲା ପରେ ଆମର ସମେନ୍ଦ୍ର ସାର୍ ତା ଉପରେ ବି ବହୁତ ମାନେ ଆକ୍ଟିଭ ହେଇଯାଇଛନ୍ତି। ଆମର ଯେହେତୁ ସ୍ୱଳ୍ପ ସଂଖ୍ୟକ ଅବକାରୀ ବିଭାଗ ସ୍ୱଳ୍ପ ଷ୍ଟାଫ୍, ସେତିକି ତଥାପି ତା ଭିତରେ ଆମେ ସେମାନଙ୍କୁ ଖବର ଦେଉଛୁ ଏବଂ ସେଇ ଅନୁଯାୟୀ କାମ ହେଉଛି। ଯେ ଆମର ତ ତଦନ୍ତରେ ସେ ନାହିଁ ବାହାରକୁ ଯିବା ପାଇଁ, କିନ୍ତୁ ସେମାନେ ବି ନିଶ୍ଚିତ ସେମାନେ ଯାଉଥିବେ ଏବଂ ତାଙ୍କୁ ବି ଆମେ ସୁରାଗ ଦେଉଛୁ ଆମର ଏସ୍ଟିଏଫ୍ ଟିମ୍କି, ସେ ନିଶ୍ଚିତ ଯାଉଛନ୍ତି। ନିଶ୍ଚିତ ଆଜି ଆମର 21 ସିରେ ତାଙ୍କୁ ଏନ୍ଡିପିଏସ୍ ଆକ୍ଟରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ତ ସେଥିପାଇଁ ଆମର ତଦନ୍ତ ଜାରି ରହିଛି, କାହା କାହା ସହିତ ସେମାନଙ୍କ ସମ୍ପୃକ୍ତି ଅଛି।